ମୁଁ ଦୀପ ତମମାନଙ୍କୁ ସ୍ୱାଗତ କରୁଛି CHSE arts ଆଡ୍ଡା ଚ୍ୟାନେଲରେ। ପିଲାମାନେ, ଆଜି ଆମେ +2 ଫାର୍ଷ୍ଟ ଇୟର୍ ଇତିହାସ ଇଲେକ୍ଟିଭର ପ୍ରଥମ ପାଠ ଯେଉଁ ଅଛି, ସେ ପ୍ରଥମ ପାଠର ସମସ୍ତ ସର୍ଟ କ୍ୱେଶ୍ଚନ୍, 1 ମାର୍କିଆ କ୍ୱେଶ୍ଚନ୍କୁ ଆଜି ଆମେ ଏଠି ଡିସ୍କସନ୍ କରିବା। ଦେଖ, ପ୍ରଥମ କ୍ୱେଶ୍ଚନ୍ କ'ଣ ଅଛି? ପ୍ରଥମ କ୍ୱେଶ୍ଚନ୍ ଅଛି ପିଲାମାନେ, ଇତିହାସ ଶବ୍ଦର ଉତ୍ପତ୍ତି କେଉଁ ଶବ୍ଦରୁ ହୋଇଛି? ଯେଉଁ ଇତିହାସ ଶବ୍ଦ ଆମେ କହୁଛେ ବା ହିଷ୍ଟ୍ରି ଇଂଲିଶରେ, ଏ ହିଷ୍ଟ୍ରି ଶବ୍ଦର ଉତ୍ପତ୍ତି କେଉଁଥିରୁ ହୋଇଛି ପିଲାମାନେ ଦେଖିବା। ଦେଖ, ଏ ଯେଉଁ ହିଷ୍ଟ୍ରି ଶବ୍ଦ ଅଛି, ଏ ହିଷ୍ଟ୍ରି ଶବ୍ଦଟା କେଉଁ ଶବ୍ଦରୁ ଉତ୍ପତ୍ତି ହୋଇଛି? ହିଷ୍ଟୋଗ୍ରାମରୁ କି ହିଷ୍ଟୋରିଆ କି ହିଷ୍ଟୋଲୋଜି ନା ହିଷ୍ଟୋଗ୍ରାମ, କେଉଁଥିରୁ ପିଲାମାନେ? ରାଇଟ୍ ଅପସନ୍ଟି ହେଲା ହିଷ୍ଟୋରିଆ। ହିଷ୍ଟୋରିଆ ଶବ୍ଦରୁ ପିଲାମାନେ ଆମର ହିଷ୍ଟ୍ରି ଶବ୍ଦ ଉତ୍ପତ୍ତି ଲାଭ କରିଛି। ଜାଣିଲେ ଆମେ। ନେକ୍ସଟ କ୍ୱେଶ୍ଚନକୁ ଯିବା। ଇତିହାସ କେଉଁ ଜ୍ଞାନର ଏକ ଅଂଶ ବିଶେଷ? ପିଲାମାନେ, ଇତିହାସ ଯେଉଁ ଅଛି, ଏଇ ଇତିହାସଟା କେଉଁ ବିଜ୍ଞାନର ଏକ ଅଂଶ ବିଶେଷ? ସାମାଜିକ ବିଜ୍ଞାନ, ରସାୟନ ବିଜ୍ଞାନ, ପଦାର୍ଥ ବିଜ୍ଞାନ ନା ଜୀବ ବିଜ୍ଞାନ? ରାଇଟ୍ ଅପସନ୍ଟି ହେଲା ସାମାଜିକ ବିଜ୍ଞାନ। ଆମେ ଅଲରେଡ଼ି ଜାଣିଛେ ସୋସିଆଲ ସାଇନ୍ସ, ସାମାଜିକ ବିଜ୍ଞାନ ମାନେ ସୋସିଆଲ ସାଇନ୍ସ। ସୋସିଆଲ ସାଇନ୍ସ ମାନେ history is a part of social science. ଏଇଟା ଅଲରେଡ଼ି ଆମେ ଆଗରୁ ହାଇସ୍କୁଲରେ ପଢ଼ି ସାରିଛେ, ଏବେ ମଧ୍ୟ ଆଗରୁ ଶୁଣିଛେ ବି, ଆଉ ଏଠି ମାନେ +2 ଫାଷ୍ଟରେ ବି ଆମେ ଏଇଟା ପଢ଼ୁଛେ। ତାପରେ ଇତିହାସର ଜନକ କିଏ? ଜନକ ଜାଣିଛ ପିଲାମାନେ, ଇତିହାସର ଜନକ ହେରୋଡୋଟସ୍। Option third is the right option. ତାପରେ କିଏ କହିଥିଲେ ଇତିହାସ ଏକ ପ୍ରକାର ବିଜ୍ଞାନ ଏବଂ ଦେଖିଦେବା ଏମିତି। ହଁ, ତାପରେ ଦେଖ, କିଏ କହିଥିଲେ ଇତିହାସ ଏକ ପ୍ରକାର ବିଜ୍ଞାନ, ଉକ୍ତ ଉକ୍ତିଟି ଅଧିକ ନୁହେଁ କିମ୍ବା କମ୍ ନୁହେଁ? ଏଇଟା କିଏ କହିଛନ୍ତି ଯେ ଇତିହାସ ଏକ ବିଜ୍ଞାନ ବୋଲି? କିଏ ପିଲାମାନେ? ଭଲଟାୟାର, ଜେବି ବରି, ହେରୋଡୋଟସ୍ କି ରୁଷୋ? କିଏ କହିଛନ୍ତି? ଜେବି ବରି ପିଲାମାନେ କହିଛନ୍ତି ଯେ ଇତିହାସ ଏକ ବିଜ୍ଞାନ ବୋଲି କହିଛନ୍ତି। ତାପରେ ଗ୍ରୀକ ଶବ୍ଦ ହିଷ୍ଟୋରିଆର ଅର୍ଥ କ'ଣ? ଯେ ଯେଉଁ ହିଷ୍ଟୋରିଆ ଶବ୍ଦ ଗ୍ରୀକର ଅଛି, ଗ୍ରୀକ ଭାଷାର ହିଷ୍ଟୋରିଆ ଶବ୍ଦ, ସେ ହିଷ୍ଟୋରିଆ ଶବ୍ଦର ଅର୍ଥ କ'ଣ? ଅନୁସନ୍ଧାନ କରିବା, ଜିଜ୍ଞାସା କି ଅନୁସନ୍ଧାନ କି ମାନେ ରାଇଟ୍ ଅପସନ୍ଟି ହେଲା ପିଲାମାନେ ଅନୁସନ୍ଧାନ କରିବାଟା ହେଲା ଏଇଟା, ମାନେ ଅନୁସନ୍ଧାନ କରିବାଟା ହେଲା ପିଲାମାନେ ହିଷ୍ଟୋରିଆ ଶବ୍ଦର ଅର୍ଥ। ପଞ୍ଚମ ବେଦ କାହାକୁ କୁହାଯାଏ? ପଞ୍ଚମ ବେଦ ଇତିହାସକୁ କୁହାଯାଏ ପିଲାମାନେ। ଅଲରେଡ଼ି ଏଇଟା ଆମେ ଜାଣିଛେ ଯେ ବେଦ ଚାରି ପ୍ରକାର, ଋଗ୍ବେଦ, ତାପରେ ଋଗ୍ବେଦ, ତାପରେ ସାମବେଦ, ୟଜୁର୍ବେଦ, ତାପରେ ଋକ୍, ସାମ, ୟଜୁର, ଅଥର୍ବ ବେଦ ଏବଂ ଇତିହାସକୁ ପଞ୍ଚମ ବେଦ ହିସାବରେ ଗ୍ରହଣ କରାଯାଇଛି କୁହାଯାଏ। ତାପରେ ନେକ୍ସଟ କ୍ୱେଶ୍ଚନକୁ ଯିବା, କ'ଣ ଅଛି ଦେଖିବା ପିଲାମାନେ। ଚାଲ ନେକ୍ସଟ କ୍ୱେଶ୍ଚନକୁ ଦେଖିବା। ଦେଖ, ଆଚ୍ଛା, ନେକ୍ସଟ କ୍ୱେଶ୍ଚନ କ'ଣ ଅଛି ଦେଖିବା। ଗ୍ରୀକ ଶବ୍ଦ ହିଷ୍ଟୋରିଆର ଅର୍ଥ କ'ଣ? ମାନେ ସେ ଯେଉଁ ଗ୍ରୀକ ଶବ୍ଦ ହିଷ୍ଟୋରିଆ ଅଲରେଡ଼ି ଆଗରୁ ଆମେ କରିସାରିଲେଣି। ହିଷ୍ଟୋରିଆ ଶବ୍ଦର ଅର୍ଥ ପୁଣି ଦେଇଛି ଅନୁସନ୍ଧାନ ବା ତଥ୍ୟ ଯୋଗାଣ, ଭବିଷ୍ୟତରେ ଯାହା ଘଟିବାକୁ ଯାଉଛି, କି ଏକ ଆତ୍ମଜୀବନୀ ସଂକଳନ, କି ବର୍ତ୍ତମାନ ଯାହା ଘଟୁଛି। ଏହାର ଅନୁସନ୍ଧାନ ବା ତଥ୍ୟ ଯୋଗାଣକୁ ପିଲାମାନେ ହିଷ୍ଟୋରିଆ ଶବ୍ଦର ଅର୍ଥ ହେଲା ଅନୁସନ୍ଧାନ ବା ତଥ୍ୟ ଯୋଗାଣ। ତାପରେ ନେକ୍ସଟ ଦେଖିବା ଆମେ। ତାପରେ ନେକ୍ସଟ ଦେଖିବା କିଏ କହିଥିଲେ ଇତିହାସ ଏକ ମତ ଗଢ଼ା ଗଳ୍ପ। ମତ କଥା ନୁହେଁ, ଏଇଟା ମନଗଢ଼ା ଗଳ୍ପ, ଏଥିରେ ସମ୍ମତ। କିଏ କହିଥିଲେ? ନେପୋଲିୟନ ବୋନାପାର୍ଟ କହିଥିଲେ କି ଭଲଟାୟାର କହିଥିଲେ କି ହିଟଲର କହିଥିଲେ କି E.H. Car? କିଏ କହିଥିଲେ? ନେପୋଲିୟନ ବୋନାପାର୍ଟ କହିଥିଲେ ପିଲାମାନେ। ଯିଏକି କ'ଣ କହିଥିଲେ ନେପୋଲିୟନ ବୋନାପାର୍ଟ? ଯେ ଇତିହାସ ଏକ କ'ଣ ମନଗଢ଼ା ଗଳ୍ପ। କିଏ କହିଥିଲେ ଇତିହାସ ହେଉଛି ଅତୀତର ମନୁଷ୍ୟମାନଙ୍କ କାର୍ଯ୍ୟକଳାପର ବୈଜ୍ଞାନିକ ବିଶ୍ଳେଷଣ? ଏଇଟା କହିଥିଲେ ହେରୋଡୋଟସ୍। ଏଇଟା ମନେ ରଖ, ଏଇଟା ପ୍ରାୟ ପିଲାମାନେ ଫାର୍ଷ୍ଟ ଇୟର କ୍ୱେଶ୍ଚନରେ ଆସେ ଏଇଟା, ଯେ ଇତିହାସ ହେଉଛି ଅତୀତ ମନୁଷ୍ୟମାନଙ୍କ କାର୍ଯ୍ୟକଳାପର ବୈଜ୍ଞାନିକ ବିଶ୍ଳେଷଣ, ଏଇଟା ହେରୋଡୋଟସ୍ କହିଥିଲେ ପିଲାମାନେ। ତାପରେ ନେକ୍ସଟ ଦେଖିବା କ'ଣ ଅଛି। ନେକ୍ସଟ ତାପରେ କ'ଣ ଅଛି ଦେଖିବା ପିଲାମାନେ, ଚାଲ। ତାପରେ ନେକ୍ସଟ ଦେଖିବା ପେଲୋପନେସୀୟ ଯୁଦ୍ଧ ପୁସ୍ତକର, ଏଇଟା ଗୋଟେ ପୁସ୍ତକ ନା ପେଲୋପନେସୀୟ ଯୁଦ୍ଧ, ଏ ଗୋଟେ ଯୁଦ୍ଧ ବିଷୟରେ ଏଠି ଲେଖା ହେଇଛି। ଏ ଯୁଦ୍ଧ ପେଲୋପନେସୀୟ ଯୁଦ୍ଧ ପୁସ୍ତକର, ଏ ପୁସ୍ତକର ରଚୟିତା କିଏ ପିଲାମାନେ? ରଚୟିତା ହେରୋଡୋଟସ୍ ଅଟନ୍ତି। ଏଇଟା ରାଇଟ୍ ନା ରଙ୍ଗ? ଏଇଟା ୟାର ପେଲୋପନେସୀୟ ଯୁଦ୍ଧର ପୁସ୍ତକର ରଚୟିତା ହେଲା କିଏ? ଥିସୁଡାଇଭିସ୍ ପିଲାମାନେ, ଥିସୁଡାଇଡିସ୍ ଅଟନ୍ତି ପେଲୋପନେସୀୟ ଯୁଦ୍ଧ ପୁସ୍ତକ ରଚୟିତା। ତାପରେ ପ୍ଲାଟୋ କହିଥିଲେ ଇତିହାସ ହେଉଛି ଅପରିବର୍ତ୍ତିତ ଅତୀତର ଏକ ବିବରଣୀ। ଏଇଟା ରାଇଟ୍ ନା ରଙ୍ଗ? ଏଇଟା ଅରିଷ୍ଟୋଟଲ କହିଥିଲେ, ଏଇଟା ପ୍ଲାଟୋ କହିନାହାନ୍ତି ପିଲାମାନେ। ଇତିହାସ ହେଉଛି ଅତୀତର ଅପରିବର୍ତ୍ତିତ ଅତୀତର ଏକ ବିବରଣୀ, ଏଇଟା ଆରିଷ୍ଟୋଟଲ କହିଛନ୍ତି ପିଲାମାନେ। ତାପରେ ନେକ୍ସଟ ଦେଖିବା, ଇତିହାସର ଜନକ ପ୍ଲାଟୋଙ୍କୁ କୁହାଯାଏ? ପ୍ଲାଟୋଙ୍କୁ ନୁହଁ, ଏଇଟା କ'ଣ? ଇତିହାସର ଜନକ ଆରିଷ୍ଟୋଟଲଙ୍କୁ କୁହାଯାଏ ପିଲାମାନେ। ତାପରେ ନେକ୍ସଟ କ୍ୱେଶ୍ଚନକୁ ଦେଖିବା। ନେକ୍ସଟ କ୍ୱେଶ୍ଚନ କ'ଣ ଅଛି? ନେକ୍ସଟ କ୍ୱେଶ୍ଚନ ଦେଖିବା। ତାପରେ ନେକ୍ସଟ କ୍ୱେଶ୍ଚନ ଅଛି, ଆଦିମାନବ ପ୍ରଥମେ ଖାଦ୍ୟ ଉତ୍ପାଦନ କରୁଥିଲା? ଆଦିମାନବ ପ୍ରଥମେ ଖାଦ୍ୟ ସଂଗ୍ରହ କରୁଥିଲା, ଉତ୍ପାଦନ କରୁନଥିଲା ପିଲାମାନେ। ଖାଦ୍ୟ ସଂଗ୍ରହ ମାନେ ବଣ ଜଙ୍ଗଲରେ ବୁଲି ବୁଲି ସେ ଖାଦ୍ୟ ସଂଗ୍ରହ କରୁଥିଲା। ନେକ୍ସଟ କ୍ୱେଶ୍ଚନ ତାପରେ ଦେଖିବା। ନେକ୍ସଟ କ୍ୱେଶ୍ଚନ କ'ଣ ଅଛି? ନେକ୍ସଟ କ୍ୱେଶ୍ଚନ ଦେଖ, ଆଦିମାନବ ଗୁମ୍ଫାରେ ବାସ କରୁଥିଲା? ଆଦିମାନବ ଗୁମ୍ଫାରେ ବାସ କରୁନଥିଲା, ବୃକ୍ଷରେ ବାସ କରୁଥିଲା ପିଲାମାନେ। ତାପରେ ନେକ୍ସଟ କ୍ୱେଶ୍ଚନକୁ ଯିବା। ନେକ୍ସଟ କ୍ୱେଶ୍ଚନ ଦେଖିବା। ତାପରେ ପିଲାମାନେ, ଗ୍ରୀକ୍ ଶବ୍ଦ ହିଷ୍ଟୋରିଆର ଅର୍ଥ କ'ଣ? ଅନୁସନ୍ଧାନ କରିବା, ଅଲରେଡ଼ି କରିସାରିଲେଣି ଆଗରୁ ଆମେ। ଇତିହାସର ଜନକ କାହାକୁ କୁହାଯାଏ? ହେରୋଡୋଟସକୁ ଇତିହାସର ଜନକ କୁହାଯାଏ, ପଢ଼ିଲେ। ଇତିହାସ ହେଉଛି ଅତୀତର ମନୁଷ୍ୟମାନଙ୍କ କାର୍ଯ୍ୟକଳାପର ବୈଜ୍ଞାନିକ ବିଶ୍ଳେଷଣ କଥା କିଏ କହିଥିଲେ? ଏଇଟା ହେରୋଡୋଟସ୍ କହିଥିଲେ, ଆମେ ଅଲରେଡ଼ି ଏଇଟା ପଢ଼ି ସାରିଲେଣି। ତାପରେ ନେକ୍ସଟ କ୍ୱେଶ୍ଚନକୁ ଯିବା। କିଏ କହିଥିଲେ ବର୍ତ୍ତମାନ ପର୍ଯ୍ୟନ୍ତ ତିଷ୍ଠି ରହିଥିବା ଇତିହାସ ହିଁ ଶ୍ରେଣୀ ସଂଘର୍ଷର ଇତିହାସ? ମାନେ ବର୍ତ୍ତମାନ ପର୍ଯ୍ୟନ୍ତ ତିଷ୍ଠି ରହିଥିବା ଇତିହାସ ହିଁ ଶ୍ରେଣୀ ସଂଘର୍ଷର ଇତିହାସ, ଏଇଟା କାର୍ଲମାର୍କ୍ସ କହିଛନ୍ତି। ପଞ୍ଚମ ବେଦ ଇତିହାସ। ଇତିହାସ ମାନବ ହୃଦୟକୁ ରଙ୍ଗୀନ କରିଥାଏ, ଏକଥା କିଏ କହିଥିଲେ? ଏଇଟା ନେପୋଲିୟନ ବୋନାପାର୍ଟଙ୍କ ନାଁ ମନେ ରଖ, ନେପୋଲିୟନ ବୋନାପାର୍ଟ, ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ ନାଁ ଗୋଟେ। ସମସ୍ତ ଇତିହାସ ଚିନ୍ତନର ଇତିହାସ, ସମସ୍ତ ଇତିହାସ ଚିନ୍ତନର ଇତିହାସ, ଏଇଟା କିଏ କହିଥିଲେ ପିଲାମାନେ? ଏଇଟା କଲିଙ୍ଗଉଡ କହିଥିଲେ। କଲିଙ୍ଗଉଡ କହିଥିଲେ ଯେ ସମସ୍ତ ଇତିହାସ ଚିନ୍ତନର ଇତିହାସ। ଇତିହାସ ହେଉଛି ମାନବ ସ୍ୱାଧୀନତାର ମୁକ୍ତ କାହାଣୀ, କଥା କିଏ କହିଛନ୍ତି? ଏଇଟା ଲର୍ଡ ଆକ୍ସନ କହିଛନ୍ତି ପିଲାମାନେ, ଆକ୍ଟନ, ଲର୍ଡ ଆକ୍ଟନ କହିଛନ୍ତି ପିଲାମାନେ। ଏଇଟା ଏମିତି ତମର ବରଫ ଯୁଗରେ କେଉଁ ଆଦି ମାନବ ବିଲୁପ୍ତ ହୋଇଥିଲା ପିଲାମାନେ? ବରଫ ଯୁଗରେ କେଉଁ ଆଦି ମାନବ? ବରଫ ଯୁଗରେ ଆଦି ମାନବ କିଏ? ଆଷ୍ଟ୍ରାଲୋପିଥେକସ୍ ବିଲୁପ୍ତ ହୋଇଥିଲା ବରଫ ଯୁଗରେ। ମାନେ ଯେଉଁ ଆମେ ଆଇସ୍ ଏଜ୍ରେ ଅଷ୍ଟ୍ରାଲୋପିଥେକସ୍ ବିଲୁପ୍ତ, ୟାର ମାନେ ୟା ବିଲୁପ୍ତ ହୋଇଯାଇଛି ଏ ଜୀବଟା, ଅଷ୍ଟ୍ରାଲୋପିଥେକସ୍ ଆଦି ମାନବଟା ବିଲୁପ୍ତ ହୋଇଥିଲା। ତ ଏମିତି ସରିଯାଇଛି ପ୍ରଥମ ପାଠର ସମସ୍ତ ସର୍ଟ କ୍ୱେଶ୍ଚନ୍। ନେକ୍ସଟ ଆମେ ଦେଖିବା, ନେକ୍ସଟ ପୁଣି ନେକ୍ସଟ ପାଠରେ ଯେଉଁ ଅଛି 2 ନମ୍ବର ପାଠ, ସେ 2 ନମ୍ବର ପାଠକୁ ଆମେ ପୁଣି ତାର ନୋଟ୍ସ ପ୍ରଥମେ ପଢ଼ିବା, ତାପରେ ତାର କ୍ୱେଶ୍ଚନ୍ କରିବା ନେକ୍ସଟ ଭିଡ଼ିଓରେ ପିଲାମାନେ। ଆଜି ପାଇଁ ପିଲାମାନେ ଧନ୍ୟବାଦ, thank you.